ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଅନାସକ୍ତି ଯୋଗକୁ ଶ୍ରୀମଦ୍ ଭଗବତ ଗୀତାରେ ମହତ୍ତ୍ୱ ପ୍ରଦାନ କରାଯାଇଛି। ଏହି ଅନାସକ୍ତି ଯୋଗ ଶୀର୍ଷକ ଏକ ପୁସ୍ତକର ରଚୟିତା ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧିଜୀ, ଯାହାକି ମୂଳ ଭାଷା ଗୁଜୁରାଟୀରେ ଲିଖିତ ଏବଂ ପରବର୍ତ୍ତୀ ସମୟରେ ଏହାର ଓଡ଼ିଆ ଅନୁବାଦ କରିଛନ୍ତି ବିଶିଷ୍ଟ ଓଡ଼ିଆ ଅନୁବାଦକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମିଶ୍ର। ଆଜି ଅନାସକ୍ତି ଯୋଗର ଆଉ ଏକ ଅଧ୍ୟାୟ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରୁଛି, ଯାହାର ଶୀର୍ଷକ ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏହା ନବମ ଅଧ୍ୟାୟରେ ଅନ୍ତର୍ଭୁକ୍ତ ଅଛି। ଏହି ଅଧ୍ୟାୟରେ ଭକ୍ତିର ମହିମା ଗାନ କରାଯାଇଛି। ତେବେ ଆଜି ଆମେ ଶୁଣୁଛେ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ କହିଲେ, ତୁମ୍ଭଠାରେ ଆଉ କିଛି ଦୋଷ ନାହିଁ, ତେଣୁ ତୁମ୍ଭଙ୍କୁ ମୁଁ ଅନୁଭବଯୁକ୍ତ ଓ ଅତି ଗୁହ୍ୟ ଏପରି ଗୋଟିଏ ଜ୍ଞାନର କଥା କହିବି, ଯାହା ଜାଣିଲେ ତୁମେ ସମସ୍ତ ଅକଲ୍ୟାଣରୁ ରକ୍ଷା ପାଇବ। ଏହା ବିଦ୍ୟାମାନଙ୍କ ମଧ୍ୟରେ ରାଜା, ସମସ୍ତ ଗୂଢ଼ ବିଷୟ ମଧ୍ୟରେ ମଧ୍ୟ ଶ୍ରେଷ୍ଠ ଅଟେ। ଏହି ବିଦ୍ୟା ପବିତ୍ର, ଉତ୍ତମ ଓ ପ୍ରତ୍ୟକ୍ଷ ଅନୁଭବ ଯୋଗ୍ୟ ଅଟେ। ଏହା ଧାର୍ମିକ ପାଳନ କରିବାକୁ ମଧ୍ୟ ସହଜ ଏବଂ ଅବିନାଶୀ ଅଟେ। ହେ ପରନ୍ତପ, ଏହି ଧର୍ମ ଉପରେ ଯେଉଁମାନଙ୍କର ଶ୍ରଦ୍ଧା ନଥାଏ, ସେମାନେ ମୋତେ ନ ପାଇ ବାରମ୍ବାର ଏହି ମୃତ୍ୟୁମୟ ସଂସାରକୁ ଲେଉଟନ୍ତି। ମୋର ଅବ୍ୟକ୍ତ ସ୍ୱରୂପ ଦ୍ୱାରା ସମଗ୍ର ବିଶ୍ୱ ଜଗତ ଆୟତ୍ତ। ସମସ୍ତ ପ୍ରାଣୀ ମୋ ଭିତରେ ଅଛନ୍ତି, ମାତ୍ର ମୁଁ ସେମାନଙ୍କ ଭିତରେ ନାହିଁ। ପୁଣି ମୋ ଭିତରେ ସବୁ ପ୍ରାଣୀ ନାହାନ୍ତି, ଏହା ମଧ୍ୟ କୁହାଯାଇପାରେ। ମୋର ଏହି ଯୋଗ ବଳକୁ ତୁମେ ଦେଖ। ମୁଁ ଜୀବମାନଙ୍କର ପାଳନକର୍ତ୍ତା, ଅଥଚ ସେମାନଙ୍କ ଭିତରେ ନଥାଏ, କିନ୍ତୁ ମୁଁ ସେମାନଙ୍କର ଉତ୍ପତ୍ତିର କାରଣ ଅଟେ। ମୋଠାରେ ଜୀବମାନେ ଅଛନ୍ତି ପୁଣି ନାହାନ୍ତି, ସେମାନଙ୍କ ଭିତରେ ମୁଁ ଅଛି ପୁଣି ନାହିଁ। ଏହା ଈଶ୍ୱରଙ୍କର ଯୋଗ ବଳ, ତାହାଙ୍କର ମାୟା ଏବଂ ତାହାଙ୍କର ବିଶେଷତ୍ୱ ଅଟେ। ଈଶ୍ୱରଙ୍କର ବର୍ଣ୍ଣନା ଭଗବାନଙ୍କୁ ମଧ୍ୟ ମନୁଷ୍ୟ ଭାଷାରେ ହିଁ କରିବାକୁ ଉଚିତ ବୋଧ ହୋଇଛି। ତେଣୁ ନାନା ପ୍ରକାର ଭାଷା ପ୍ରୟୋଗ କରି ଈଶ୍ୱରଙ୍କୁ ସନ୍ତୋଷ କରିଅଛନ୍ତି। ସମସ୍ତ ଈଶ୍ୱରମୟ, ଏଣୁ ସମସ୍ତେ ତାହାଙ୍କ ଭିତରେ, କିନ୍ତୁ ସେ ନିର୍ଲିପ୍ତ, ସେ ପ୍ରକୃତ କର୍ତ୍ତା ନୁହନ୍ତି। ତେଣୁ ତାଙ୍କ ଭିତରେ ପ୍ରାଣୀମାନେ ନାହାନ୍ତି ବୋଲି କୁହାଯାଇପାରେ। ମାତ୍ର ଯିଏ ତାଙ୍କର ଭକ୍ତ, ତାହା ଭିତରେ ଭଗବାନ ନିଶ୍ଚୟ ଅଛନ୍ତି। ମାତ୍ର ନାସ୍ତିକ ମନେ କରେ ଯେ ଭଗବାନ ତା ଭିତରେ ନାହାନ୍ତି। ଏହା ତାଙ୍କର ବୈଚିତ୍ର୍ୟ ନୁହେଁ ତ ଆଉ କ'ଣ? ଯେପରି ସର୍ବତ୍ର ବିଚରଣ କରୁଥିବା ମହାନ ବାୟୁ ନିତ୍ୟ ଆକାଶରେ ବିଦ୍ୟମାନ ଥାଏ, ସେପରି ସମସ୍ତ ପ୍ରାଣୀ ମୋ ଭିତରେ ବିଦ୍ୟମାନ ଅଛନ୍ତି, ଏହା ତୁମେ ଜାଣିଥାଅ। ହେ କୌନ୍ତେୟ, କଳ୍ପକ୍ଷୟ ହେଲେ ସମସ୍ତ ପ୍ରାଣୀ ମୋର ପ୍ରକୃତିରେ ଲୟ ପାଆନ୍ତି। କଳ୍ପ ଆରମ୍ଭ ହେଲେ ମୁଁ ପୁଣି ସେମାନଙ୍କ ସର୍ଜନା କରେ। ମୁଁ ନିଜର ମାୟା ବଳରେ ପ୍ରକୃତି ବଶ ସମୁଦାୟ ପ୍ରାଣୀ ଜଗତକୁ ବାରମ୍ବାର ସୃଷ୍ଟି କରେ। ହେ ଧନଞ୍ଜୟ, ଏହି କର୍ମ ମୋତେ ବନ୍ଧନ କରେ ନାହିଁ, କାରଣ ମୁଁ ସେ ବିଷୟରେ ଉଦାସୀନ ଏବଂ ଆସକ୍ତି ଶୂନ୍ୟ ହୋଇ ରହିଥାଏ। ପ୍ରକୃତି ମୋର ଅଧୀନ ହୋଇ ଏହି ସ୍ଥାବର ଜଙ୍ଗମ ସୃଷ୍ଟିକୁ ନିର୍ମାଣ କରେ। ଏହି କାରଣରୁ ହେ କୌନ୍ତେୟ, ଏହି ଜଗତ ଘଟମାଳା ପରି ବାରମ୍ବାର ଘୁରୁଛି। ମୁଁ ସମସ୍ତ ପ୍ରାଣୀଙ୍କର ପରମେଶ୍ୱର। ମୂଢ଼ମାନେ ମୋର ଏହି ଭାବକୁ ନ ଜାଣି ମୋତେ ମନୁଷ୍ୟ ତନୁଧାରୀ ମନେକରି ମୋତେ ଅବହେଳା କରନ୍ତି। କାରଣ ଯେଉଁମାନେ ଈଶ୍ୱରଙ୍କ ସତ୍ତାକୁ ସ୍ୱୀକାର କରନ୍ତି ନାହିଁ, ସେମାନେ ଦେହ ଭିତରେ ଅବସ୍ଥିତ ଅନ୍ତର୍ଯାମୀଙ୍କୁ ଜାଣିପାରନ୍ତି ନାହିଁ। ତାହାଙ୍କର ଅସ୍ତିତ୍ୱକୁ ସ୍ୱୀକାର ନ କରିବା କାରଣରୁ ଜଡ଼ବାଦୀ ହୋଇ ରହନ୍ତି। ଯେଉଁମାନେ ବୃଥା ଆଶା ରଖନ୍ତି, ବୃଥା କର୍ମ କରନ୍ତି ଏବଂ ଯାହାଙ୍କର ଜ୍ଞାନ ମଧ୍ୟ ବୃଥା, ସେହି ମୂଢ଼ମାନେ ମୋହରେ ପକାଇବା ଭଳି ରାକ୍ଷସୀ ତଥା ଆସୁରୀ ପ୍ରକୃତିର ଆଶ୍ରୟ ଅବଲମ୍ବନ କରନ୍ତି। ଏହାର ଓଲଟା ହେ ପାର୍ଥ, ସାଧୁମାନେ ଦୈବୀ ପ୍ରକୃତିର ଆଶ୍ରୟ ଗ୍ରହଣ କରି ମୋତେ ପ୍ରାଣୀମାନଙ୍କର ମୂଳ କର୍ତ୍ତା ଓ ଅବିନାଶୀ ବୋଲି ଜାଣି ଏକନିଷ୍ଠ ଭାବରେ ମୋତେ ଭଜନ କରନ୍ତି। ଦୃଢ଼ ନିଶ୍ଚୟବାନ ଏବଂ ଯତ୍ନଶୀଳ ଲୋକେ ନିରନ୍ତର ମୋର କୀର୍ତ୍ତନ କରନ୍ତି, ଭକ୍ତି ସହକାରେ ମୋତେ ନମସ୍କାର କରନ୍ତି ଏବଂ ଅବିରତ ମୋତେ ଧ୍ୟାନ କରି ମୋର ଉପାସନା ମଧ୍ୟ କରନ୍ତି। କେହି କେହି ଅଦ୍ୱୈତ କିମ୍ବା ଦ୍ୱୈତ ରୂପରେ ଅଥବା ବହୁ ରୂପରେ ସର୍ବବ୍ୟାପୀ ହୋଇ ମୋତେ ଜ୍ଞାନ ଦ୍ୱାରା ପୂଜା କରନ୍ତି। ଯଜ୍ଞର ସଂକଳ୍ପ ମୁଁ, ଯଜ୍ଞ ମୁଁ, ଯଜ୍ଞରେ ପିତୃଲୋକଙ୍କୁ ଅର୍ପଣ କରାଯିବା ଅନ୍ନ ମଧ୍ୟ ମୁଁ, ଯଜ୍ଞର ବନସ୍ପତି ମୁଁ, ମନ୍ତ୍ର ମୁଁ, ଆହୁତି ମୁଁ, ଅଗ୍ନି ମୁଁ ଏବଂ ହୋମ କରିବା ଦ୍ରବ୍ୟ ମଧ୍ୟ ମୁଁ ଅଟେ। ଏହି ଜଗତର ମୁଁ ପିତା, ମାତା, ପାଳନକର୍ତ୍ତା ଏବଂ ମୁଁ ପିତାମହ ମଧ୍ୟ ଅଟେ। ଜାଣିବା ଯୋଗ୍ୟ ବିଷୟ ଯାହା ଅଛି ତାହା ମୁଁ। ମୁଁ ମଧ୍ୟ ପବିତ୍ର ଓଙ୍କାରର ଶବ୍ଦ ଅଟେ। ଋଗ୍ବେଦ, ସାମବେଦ, ଯଜୁର୍ବେଦ।
ଅଥର୍ବବେଦ ସବୁ ମୁଁ ଅଟେ। ମୁଁ ଏହି ଜଗତର ଗତି, ପୋଷଣକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଆଶ୍ରୟ, ଶୁଭାକାଂକ୍ଷୀ, ଉତ୍ପତ୍ତି, ପ୍ରଳୟ, ସ୍ଥିତି, ଭଣ୍ଡାର ଓ ଅବ୍ୟୟ ବୀଜ ଅଟେ। ମୁଁ ଖରା କରାଉଛି, ବର୍ଷା କରାଉଛି। ଏହି ବର୍ଷାକୁ ମୁଁ ମଧ୍ୟ ବନ୍ଦ କରାଉଛି। ଅମରତ୍ନ ମୁଁ ପୁଣି ମୃତ୍ୟୁ। ହେ ଅର୍ଜୁନ, ସତ୍ ଓ ଅସତ୍ ମଧ୍ୟ ମୁଁ। ଯେଉଁମାନେ ତିନି ବେଦରେ ଲେଖାଥିବା କର୍ମ କରନ୍ତି ଏବଂ ସୋମରସ ପାନ କରି ପାପମୁକ୍ତ ହୋଇ ଯଜ୍ଞ ଦ୍ୱାରା ମୋତେ ପୂଜା କରି ସ୍ୱର୍ଗ କାମନା କରନ୍ତି, ସେମାନେ ପବିତ୍ର ଦେବଲୋକକୁ ଯାଇ ସ୍ୱର୍ଗରେ ଅନେକ ପ୍ରକାର ଦିବ୍ୟ ଭୋଗ କରନ୍ତି। ଏଇଠି ଶ୍ରୋତାବନ୍ଧୁ, ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ କହି ରଖେ, ସୋମରସ ଏଠି ମଦିରା ନୁହେଁ। ଏହାକୁ ଦିବ୍ୟ ଦୃଷ୍ଟିରେ ବିଚାରକୁ ଆମେ ପରବର୍ତ୍ତୀ ସମୟରେ ବିଚାର କରିବା। କେବଳ ଫଳପ୍ରାପ୍ତି ଇଚ୍ଛାରେ ବୈଦିକ କ୍ରିୟା ସବୁ କରାଯାଉଥିଲା। ତନ୍ମଧ୍ୟରୁ କେତେକ କ୍ରିୟାରେ ଆର୍ଯ୍ୟମାନେ ସୋମରସ ପାନ କରୁଥିଲେ, ତାହା ହିଁ ଏଠାରେ ଉଲ୍ଲେଖ କରାଯାଇଛି। ଏହି ସବୁ କ୍ରିୟା କିପରି, କ'ଣ ଥିଲା, ସୋମରସ କ'ଣ, ଏହା ଅତି ଯଥାର୍ଥ ରୂପରେ କେହି କହିବା ସହଜ ନୁହେଁ। ଏହି ବିଶାଳ ସ୍ୱର୍ଗ ଲୋକକୁ ଭୋଗ କରି ସେମାନଙ୍କର ପୁଣ୍ୟ କ୍ଷୀଣ ହୋଇଗଲା ପରେ ପୁଣି ସେମାନେ ମୃତ୍ୟୁ ଲୋକରେ ପ୍ରବେଶ କରନ୍ତି। ଏପରି ତିନି ବେଦରେ ଉଲ୍ଲେଖିତ କର୍ମ କରିବା ଲୋକେ ଏବଂ କର୍ମଫଳରେ ଆକାଂକ୍ଷା ରଖିଥିବା ଲୋକେ ଜନ୍ମ ମରଣ ଚକ୍ରରେ ପଡ଼ିଥାନ୍ତି। ଯେ ଏକନିଷ୍ଠ ହୋଇ ମୋର ଧ୍ୟାନ କରି ମୋତେ ଭଜନ କରନ୍ତି, ଏହିପରି ମୋଠାରେ ଯେ ନିତ୍ୟରତ, ସେମାନଙ୍କର ଯୋଗ କ୍ଷେମ ଭାର ମୋ ଉପରେ। ଏହିପରି ଯୋଗୀଙ୍କୁ ଚିହ୍ନିବା ପାଇଁ ତିନୋଟି ଉତ୍ତମ ଲକ୍ଷଣ ଅଛି, ଯଥା ସମଭାବ, କର୍ମ କରିବାର କୁଶଳତା ଏବଂ ଏକନିଷ୍ଠ ଭକ୍ତି। ଏହି ତିନୋଟି ଯାକ ପରସ୍ପର ଓଲଟପାଲଟ ହୋଇ ମିଳି ରହିବା ଉଚିତ। ଭକ୍ତି ବିନା ସମଭାବ ଲାଭ ହୋଇନପାରେ କିମ୍ବା ସମଭାବ ବିନା ଭକ୍ତି ପାଇବା ମଧ୍ୟ କଠିନ। କର୍ମକୁଶଳତାର ଅଭାବରେ ଭକ୍ତି ତଥା ସମଭାବର ଆଭାସ ମାତ୍ର ଦେଖାଯିବାର ଆଶଙ୍କା ହୁଏ। ଯୋଗ କହିଲେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ ହେବା, କ୍ଷେମ କହିଲେ ପ୍ରାପ୍ତ ବସ୍ତୁକୁ ରକ୍ଷା କରିବା। ପୁଣି ଯେଉଁମାନେ ଶ୍ରଦ୍ଧା ଭାବରେ ଅନ୍ୟ ଦେବତାମାନଙ୍କୁ ଭଜନ୍ତି, ତାହା ବିଧିପୂର୍ବକ ନହେଲେ ମଧ୍ୟ ସେମାନେ ମୋତେ ହିଁ ଭଜନ କରନ୍ତି। ମୁଁ ସମସ୍ତଙ୍କ ଯଜ୍ଞ ଭୋଗ କରିବା ସ୍ୱାମୀ ଅଟେ। ମୋର ଏହି ପ୍ରକୃତ ସ୍ୱରୂପକୁ ସେମାନେ ଜାଣିପାରନ୍ତି ନାହିଁ, ତେଣୁ ସେମାନେ ଅଧୋଗତି ଲାଭ କରନ୍ତି। ଦେବତାମାନଙ୍କୁ ପୂଜିବା ଲୋକେ ଦେବଲୋକକୁ, ପିତା ପ୍ରପିତାଙ୍କୁ ପୂଜିବା ଲୋକେ ପିତୃଲୋକକୁ, ଭୂତ ପ୍ରେତଙ୍କୁ ପୂଜିବା ଲୋକେ ଭୂତ ପ୍ରେତ ଲୋକକୁ ଯାଆନ୍ତି। ଯେଉଁମାନେ ମୋତେ ପୂଜା କରନ୍ତି, ସେମାନେ ମୋତେ ହିଁ ପାଇଥାନ୍ତି। ପତ୍ର, ଫୁଲ, ଫଳ ଆଦି ଯାହା କିଛି ଯେ ମୋତେ ଭକ୍ତି ଭାବରେ ଅର୍ପଣ କରେ, ସେହି ଯତ୍ନଶୀଳ ପୁରୁଷର ଏହି ରୂପ ଭକ୍ତିପୂର୍ଣ୍ଣ ଅର୍ପଣକୁ ମୁଁ ଗ୍ରହଣ କରେ। ଅତଏବ ହେ କୌନ୍ତେୟ, ତୁମେ ଯାହା କର, ଯାହା ଖାଅ, ଯାହା ହୋମରେ ଆହୁତି ଦିଅ, ଯାହା ଦାନ କର, ତପ କର, ସେ ସମସ୍ତ ମୋତେ ଅର୍ପଣ କର। ତାହେଲେ ତୁମେ ଶୁଭାଶୁଭ ଫଳପ୍ରଦ କର୍ମବନ୍ଧନରୁ ମୁକ୍ତି ପାଇବ ଏବଂ ଫଳତ୍ୟାଗୀ ରୂପକ ସମତ୍ୱକୁ ଲାଭ କରି ଜନ୍ମ ମରଣ ତ୍ରାହି ପାଇ ମୋଠାରେ ଆସି ମିଳିତ ହେବ। ସମସ୍ତ ପ୍ରାଣୀଙ୍କ ପ୍ରତି ମୁଁ ସମଭାବ ରଖିଥାଏ। ମୋର କେହି ପ୍ରିୟ ନୁହନ୍ତି କିମ୍ବା ଅପ୍ରିୟ ମଧ୍ୟ ନୁହନ୍ତି। ଯେ ପୁରୁଷ ମୋତେ ଭକ୍ତିପୂର୍ବକ ଭଜନ କରନ୍ତି, ମୁଁ ତାହାଙ୍କଠାରେ ଥାଏ, ସେ ମଧ୍ୟ ମୋଠାରେ ଥାଆନ୍ତି। ମନୁଷ୍ୟ ଯେଡ଼େ ବଡ଼ ଦୁରାଚାରୀ ଅର୍ଥାତ୍ ପାପୀ ହେଲେ ମଧ୍ୟ ଯିଏ ଯଦି ଏକ ଲୟ ଓ ଏକ ଚିତ୍ତରେ ମୋତେ ଭଜେ, ତେବେ ତାହାଙ୍କୁ ସାଧୁ ବୋଲି ଜାଣିବା, କାରଣ ତାହାଙ୍କର ସଂକଳ୍ପ ଅତି ଉତ୍ତମ ଅଟେ। କାରଣ ଏକ ଲୟ ଓ ଏକ ଚିତ୍ତ ଅର୍ଥାତ୍ ଅନନ୍ୟ ଭକ୍ତିଭାବ ଦୁରାଚାରକୁ ଦୂର କରିଦିଏ। ସେହି ପୁରୁଷ ଶୀଘ୍ର ଜଣେ ଧର୍ମାତ୍ମା ହୋଇଯାଆନ୍ତି ଏବଂ ସବୁବେଳେ ଶାନ୍ତି ଉପଭୋଗ କରନ୍ତି। ହେ କୌନ୍ତେୟ, ତୁମେ ଏହା ନିଶ୍ଚୟ ଜାଣ ଯେ ମୋର ଭକ୍ତିର କଦାପି ନାଶ ନାହିଁ। ଆହୁରି ମଧ୍ୟ ହେ ପାର୍ଥ, ଯେ କେହି ମୋର ଆଶ୍ରୟ ଗ୍ରହଣ କରନ୍ତି, ଏପରିକି ସ୍ତ୍ରୀ, ବୈଶ୍ୟ, ଶୂଦ୍ର ଏବଂ ନୀଚ କୂଳରେ ଜନ୍ମଗ୍ରହଣ କରିଥିବା ଲୋକେ ମଧ୍ୟ ପରମଗତି ଲାଭ କରନ୍ତି। ଅତଏବ ପୁଣ୍ୟବାନ ବ୍ରାହ୍ମଣ, ରାଜର୍ଷି ପ୍ରଭୃତି ଯେଉଁମାନେ ମୋର ଭକ୍ତ, ସେମାନଙ୍କ କଥା ଆଉ କ'ଣ କହିବି? ତେଣୁ ଏହି ଅନିତ୍ୟ ଏବଂ ଦୁଃଖପୂର୍ଣ୍ଣ ଲୋକରେ ଜନ୍ମ ହୋଇଥିବାରୁ ତୁମେ ମୋର ଆଶ୍ରୟ ଗ୍ରହଣ କର, ମୋଠାରେ ଚିତ୍ତ ଲଗାଅ, ମୋର ଭକ୍ତ ହୁଅ, ମୋ ନିମିତ୍ତ ଯଜ୍ଞ କର ଏବଂ ମୋତେ ନମସ୍କାର କର। ଏହିପରି ପୂର୍ଣ୍ଣ ମାତ୍ରାରେ ପ୍ରାଣକୁ ଢାଳି ଦେଇ ମୋଠାରେ ତୁମର ଆତ୍ମାକୁ ମିଳାଇ ଦେଇପାରିଲେ ନିଶ୍ଚୟ ତୁମେ ମୋତେ ପାଇବ। ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ ନବମ ଅଧ୍ୟାୟ ସମାପ୍ତ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ୍ ଗୀତାର ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଆପଣଙ୍କୁ ଆଜିର ଏଇ ଅଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି।
ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।